ଆଜିଠାରୁ 2 ଦିନ ବଲାଙ୍ଗୀର ବନ୍ଦ। ସ୍ଥାନୀୟ ବାର୍ ଆସୋସିଏସନରେ ହୋଇଥିବା ଗତ ସଭାରେ ନିର୍ଦ୍ଧାରିତ ହୋଇଥିବା ସାଧାରଣ ମତ ଅନୁସାରେ ଆଜି ଓ କାଲି 2 ଦିନ ବଲାଙ୍ଗୀର ବନ୍ଦ ରହିଛି। ବଲାଙ୍ଗୀର ଆକ୍ସନ କମିଟିର ଏହି ଡାକରାରେ ବଲାଙ୍ଗୀରରେ ଥିବା ସମସ୍ତ ରାଜ୍ୟ ଓ କେନ୍ଦ୍ରୀୟ କାର୍ଯ୍ୟାଳୟ, ବ୍ୟାଙ୍କ ବନ୍ଦ ରହିଛି। ଆଜି ବଲାଙ୍ଗୀର ଜିଲ୍ଲାରେ କଲେକ୍ଟର ଅଫିସ ସାମ୍ନାରେ ବଲାଙ୍ଗୀର 2 ଦିନ ପାଇଁ ଆକ୍ସନ କମିଟି ଓ ବାର୍ ଆସୋସିଏସନ ଦ୍ୱାରା ମିଳିତ ସହଯୋଗରେ ବନ୍ଦ ଡାକରା ଦିଆଯାଇଛି। ଏଥିରେ ବଲାଙ୍ଗୀରର Youth Action Committee, Town Congress, BJD, ସୈନିକ କମିଟି, ଆଦିବାସୀ ସଂଘ ଏବଂ ବାର୍ ଆସୋସିଏସନ ତଥା ଅନ୍ୟାନ୍ୟ ସଂଘ ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ବଲାଙ୍ଗୀର ହାଇକୋର୍ଟ ବେଞ୍ଚ ଛଡ଼ା ବଲାଙ୍ଗୀର ବାଇପାସ୍ ରୋଡ ଓ ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ପ୍ରୋଜେକ୍ଟ ଯଥାଶୀଘ୍ର କରାଯିବା ପାଇଁ ଦୃଢ଼ ଦାବି କରାଯାଇଛି।
କେ ଉହ୍ଲେଇଛୁଁ। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ, ଲୋୟର ସୁକତେଲ ପ୍ରକଳ୍ପର କାମ ଶୀଘ୍ର ସମାପନ ସାଙ୍ଗରେ ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ଏବଂ ବାଇପାସ୍ ରାସ୍ତାର ଶୀଘ୍ର ନିର୍ମାଣ, ତିନିଟା ଦାବିକେ ନେଇକରି ଦୀର୍ଘ 4 ମାସ ଧରିକରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ, ବୀମା ଯୋଜନାକେ ମାସର ତୃତୀୟ ବୁଧବାର ଏବଂ ଗୁରୁବାର ଆମେ ବନ୍ଦ ରଖୁଛୁ। ସେ କ୍ରମରେ ଆଜି ବି ଆମେ ବନ୍ଦ ରଖିଛୁ। ଆମର ଏଇ ଯୁକ୍ତିଯୁକ୍ତ ଦାବିକେ ନେଇକରି ଯଦି ସରକାର ବାରମ୍ବାର ବୈମାତୃକ ମନୋଭାବ ପୋଷଣ କରନ୍, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ନିଶ୍ଚିତ ରୂପରେ ଭୟାବହ ରୂପ ନେବା।
ଯଦି କେନ୍ଦ୍ର ତଥା ରାଜ୍ୟ ସରକାର ବାରମ୍ବାର ଟାଳଟୁଳ ନୀତି ଅବଲମ୍ବନ କରି ବଲାଙ୍ଗୀରବାସୀଙ୍କ ଏହି ଦାବିଗୁଡ଼ିକୁ ପୂରଣ ନ କରନ୍ତି, ଆଗକୁ ଆନ୍ଦୋଳନ ଆହୁରି ବ୍ୟାପକ ଓ ଭୟାବହ ହେବ ବୋଲି କୁହାଯାଇଛି।
ଦେଖୁନ୍, ବଲାଙ୍ଗୀରରେ ଆମର ତୁଙ୍ଗ ନେତାମାନେ ଅଛନ୍, ସବୁ ଦଳର ପ୍ରତିନିଧି ଏକଦମ ତୁଙ୍ଗ ଅଛନ୍। ସମସ୍ତଙ୍କର ଜରିଆରେ ଆମେ ଯେକୌଣସି ପ୍ରକାରରେ ସମସ୍ତଙ୍କୁ ନିବେଦନ କରିକିରି, ସରକାରଙ୍କୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରିକିରି ବଲାଙ୍ଗୀର ହାଇକୋର୍ଟ ବେଞ୍ଚ ପୁନଃସ୍ଥାପନ ପାଇଁ ଆମେ ସେ ଦଳ ବଳ ନିର୍ବିଶେଷରେ ସମସ୍ତେ ଏକ ହେବାକେ ପଡ଼ବା।
ଏତେ ଦିନ ମଝିରେ ବିଜେଡି ଦଳର ପ୍ରତିନିଧିତ୍ୱ ନାଇଁ ହେଉଥାଏ ବଲାଙ୍ଗୀରର ଇଏ ହାଇକୋର୍ଟ ବେଞ୍ଚକେ ନେଇକି ଇନ ଆନ୍ଦୋଳନରେ। ସେ ତାର ଲୋକ କହୁଥିଲେ ବିଜେଡି ଏଥିରେ ସାମିଲ ନାଇଁ ନ ବୋଲି।
ତ ଏଇଟା ଭୁଲ ତଥ୍ୟ ଆଜ୍ଞା। ହାଇକୋର୍ଟ ବେଞ୍ଚ ଲାଗି ଆମେ ଯେବେଠୁ ପ୍ରତିବାଦ କରିଛନ୍ ବଲାଙ୍ଗୀର ଓକିଲ ସଂଘ, ସେତେ ଦିନଠୁ ଆମେ ବଲାଙ୍ଗୀରର ବିଜେଡ଼ି, ବିଜୁ ଜନତା ଦଳ ସଦାବେଳେ ଓକିଲ ସଂଘ ସାଙ୍ଗେ ଅଛେ, ବଲାଙ୍ଗୀର ଜନସାଧାରଣ ସାଙ୍ଗେ ଅଛେ।
ତେବେ ଗତକାଲି ବାଇପାସ୍ ପାଇଁ 190 କୋଟି ଟଙ୍କା ମଞ୍ଜୁର ହୋଇଥିବାକୁ ଏହି ବିକ୍ଷୋଭ ସଭା ଦ୍ୱାରା ସ୍ୱାଗତ କରାଯାଇଛି। ତେବେ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ରଙ୍କ ଜଷ୍ଟିସ୍ ଜାଭେରୀଙ୍କ ସାକ୍ଷାତ ଓ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପାଇଁ ଦୃଢ଼ ତଥା ଯୁକ୍ତିଯୁକ୍ତ ଦାବି ଉପସ୍ଥାପନ ବଲାଙ୍ଗୀର ନୂଆ ଆଶାର ସଞ୍ଚାର କରିଛି ବୋଲି ଅନେକ ମତ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।